ମା ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବମୁଖର ପରିବେଶ। ଏବେ ଆସିଗଲା ମାଙ୍କ ମେଲାଣି ବେଳା। ବିଦାୟ ନେଲେ ମା। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଜାକଜମକରେ ଅନୁଷ୍ଠିତ ହୋଇଛି ଜଗତଜନନୀଙ୍କ ଭସାଣ ଉତ୍ସବ। କଟକରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ମାଙ୍କ ମେଲାଣି। ଏପର୍ଯ୍ୟନ୍ତ 106ଟି ମେଢ଼ର ବିସର୍ଜନ ସରିଛି। ଦେବୀଗଡ଼ାରେ ନିର୍ମିତ ଅସ୍ଥାୟୀ ଜଳାଶୟରେ ଶତାଧିକ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଆଜି ମଧ୍ୟ ଚାଲିଛି ଭସାଣ ଉତ୍ସବ। ଭସାଣି ପାଇଁ କଟକରେ ଟ୍ରାଫିକ୍ କଟକଣା କରାଯାଇଛି। ଦେବୀଙ୍କ ଭସାଣ ଉତ୍ସବ ପାଇଁ ଦୁଲୁକିଥିଲା କଟକ ସହର। ଗଳିକନ୍ଦି, ସାହି, ଛକ, ବଜାର ଉତ୍ସବ ମୁଖରିତ ହୋଇପଡ଼ିଥିଲା। ପାରମ୍ପରିକ ବାଜା, ନୃତ୍ୟ ଗୀତରେ କମ୍ପିଥିଲା ସାରା ସହର। ବିଭିନ୍ନ ସ୍ଥାନରୁ ମେଢ଼ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଦେବୀଗଡ଼ା ଅଭିମୁଖେ ଯାଇଥିଲା। ଆକର୍ଷଣୀୟ ଆଲୋକମାଳା ସାଙ୍ଗକୁ ନୃତ୍ୟ ଗୀତରେ ଝୁମିଥିଲେ କଟକ ବାସିନ୍ଦା। ସେପଟେ ଭୁବନେଶ୍ୱରରେ ମହାଆଡ଼ମ୍ବରରେ ସରିଛି ଦେବୀଙ୍କ ଭସାଣ ଉତ୍ସବ। ଏଥିପାଇଁ ଦୁଲୁକିଥିଲା ରାଜଧାନୀ ରାଜରାସ୍ତା, ଚାରିଆଡ଼ ଲୋକାରଣ୍ୟ ହୋଇପଡ଼ିଥିଲା। ଆଜି ଆଖି ଝଲସିଲା ଭଳି ଏଲ୍ଇଡି ଲାଇଟ୍ ଏବଂ ଡିଜେର ତାଳେ ତାଳେ ସମସ୍ତେ ଝୁମିଥିଲେ। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ବରମୁଣ୍ଡା ଏବଂ ପୁରୁଣା ଭୁବନେଶ୍ୱରରୁ ଭସାଣ ଶୋଭାଯାତ୍ରାରେ ବାହାରି ନଦୀକଡ଼ାକୁ ଯାଇଥିଲେ ଶତାଧିକ ମେଢ଼। ସେଠାରେ ମାଙ୍କ ମେଢ଼ ସବୁ ବିସର୍ଜନ କରାଯାଇଥିଲା ଓ ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।